ବିଜେଡିର ଶୋଚନୀୟ ପରାଜୟ ପରେ ପାଣ୍ଡିଆନଙ୍କୁ ପାଖରୁ ହଟାଇ ଦେଲେ କି ନବୀନ ପଟ୍ଟନାୟକ? ବିଜେଡିର ପରାଜୟ ପାଇଁ ପାଣ୍ଡିଆନ ଦାୟୀ ବୋଲି ସବୁ ମହଲରେ ଚର୍ଚ୍ଚା ହେବା ପରେ ତାଙ୍କୁ ଆଉ ପାଖରେ ରଖିନାହାନ୍ତି କି ବିଜେଡି ସଭାପତି? ଗତକାଲି ନବୀନ ନିବାସରେ ବିଜେଡିର ନବନିର୍ବାଚିତ ବିଧାୟକଙ୍କ ବୈଠକ ଏବଂ ଆଜି ଅନୁଷ୍ଠିତ ପରାଜିତ ନେତାଙ୍କ ବୈଠକରେ ଏକାକୀ ନେତୃତ୍ୱ ନେଇଥିଲେ ନବୀନ ପଟ୍ଟନାୟକ। ଆଗରୁ ପ୍ରତ୍ୟେକ ଦଳୀୟ କାର୍ଯ୍ୟକ୍ରମରେ ନବୀନଙ୍କ ପାଖେ ପାଖେ ଛାଇ ଭଳି ରହୁଥିବା ପାଣ୍ଡିଆନଙ୍କୁ ଉଭୟ ବୈଠକରେ ଦେଖିବାକୁ ମିଳିନାହିଁ। ଏପଟେ ଆଜିର ବୈଠକ ପରେ ନବୀନ ନିବାସ ଆଗରେ, ଗଣମାଧ୍ୟମ ଆଗରେ ଏ ସମ୍ପର୍କରେ ମତାମତ ରଖିଛନ୍ତି ଦଳର ବହୁ ନେତା। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ନବୀନ_କାହାକୁ_କେତେବେଳେ_ରଖିବେ_ନରଖିବେ ସବୁ ତାଙ୍କର ଇଚ୍ଛାଧୀନ। ସେଭଳି ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ମଧ୍ୟ ପାଣ୍ଡିଆନଙ୍କ ବିନା ନବୀନ ସବୁକିଛି କରିପାରୁଛନ୍ତି ବୋଲି ମନ୍ତବ୍ୟ ରଖିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବି କରିଥିଲେ ସମୀକ୍ଷା, ଆଜି ବି ସମୀକ୍ଷା କରିଥିଲେ। ସେ ଗୋଟେ କମିଟି ଫର୍ମ କରୁଛନ୍ତି। କମିଟି ଫର୍ମ ପରେ ସେ କମିଟି ତାପରେ ରିପୋର୍ଟ ଦେବେ। ବେସିକାଲି ଟୁଡେ ସମସ୍ତଙ୍କୁ ସେ କହିଲେ 25 ବର୍ଷ ସରକାର କ'ଣ କରୁଛନ୍ତି, କେମିତି ତମେମାନେ ଲଢ଼ିବ, କେମିତି କାମ କରିବ। He is there, he will lead in the front. ସମସ୍ତ ସେ ସାମ୍ନାରେ ରହିକି ଲଢ଼ିବେ, ସେ ସବୁ କାମ କରିବେ। ଆମକୁ ଡିରେକ୍ସନ ଦେଲେ କ'ଣ କ'ଣ କରିବା ପାଇଁ ଏବଂ ଗୋଟେ କମିଟି ସେ ଫର୍ମ କରୁଛନ୍ତି। ସେ କମିଟି ରିପୋର୍ଟ ଉପରେ ବେଷ୍ଟ କରି ସେ କହିବେ।
ଆଚ୍ଛା, ଗୋଟିଏ କଥା ଯଦି ଦେଖିବା ଯେ ନିର୍ବାଚନ ସମୟରେ ମୁଖ୍ୟ ଆପଣ କହୁଛନ୍ତି ସର୍ବକାଳୀନ ନେତା, ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ, କିନ୍ତୁ ପାଣ୍ଡିଆନଙ୍କ ଉପରେ ତ ଦାୟୀ କରାଯାଇପାରିବ ନା ନାହିଁ? କାରଣ ଯେହେତୁ ଆପଣମାନେ ଲଢୁଥିଲେ, ଆପଣଙ୍କ ଉପରେ ଦାୟୀ କରାଯାଉଛି।
ଦେଖନ୍ତୁ, ଏଇଟା ପାର୍ଟିର ଇଣ୍ଟରନାଲ ଆଫେୟାର। ପାର୍ଟି ଗୋଟେ ଫର୍ମ କରିବ ଏବଂ ତା ରିପୋର୍ଟ ଦେବ। କେବେ ବି କୌଣସି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛଡ଼ା କେହି ଫ୍ରଣ୍ଟ ଲିଡ୍ କରିନାହାନ୍ତି। ସିଏ ହିଁ ଲିଡ୍ କରିଛନ୍ତି ଫ୍ରଣ୍ଟକୁ, ସେ ହିଁ କାମ କରିଛନ୍ତି। ଲୋକମାନଙ୍କର ମତକୁ ଆମେ ସମ୍ମାନ ଜଣାଉଛୁ। ତାର ସମୀକ୍ଷା କରିକି ଯେହେତୁ କମିଟି ଫର୍ମେସନ ସମୀକ୍ଷା ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସର୍ବୋଚ୍ଚ ନେତା ଥିଲେ ଏବଂ ସେ ରହିବେ। He is the only man who is leading the party.
ସର୍ବୋଚ୍ଚ ନେତା ଯେତେବେଳେ ସମୀକ୍ଷା କରୁଛନ୍ତି, ସର୍ବୋଚ୍ଚ ନେତା ଯେତେବେଳେ ସମୀକ୍ଷା କରୁଛନ୍ତି, ସେତେବେଳେ ପାଣ୍ଡିଆନଙ୍କ ଉପସ୍ଥିତ ନାହିଁ, ଦିଲ୍ଲୀରେ ଅଛନ୍ତି।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ କେତେବେଳେ କାହାକୁ ରଖିବେ, କେତେବେଳେ କାହାକୁ ନ ରଖିବେ, ଏଇଟା ତାଙ୍କର ପ୍ରେରୋଗେଟିଭ। ସିଏ କ'ଣ କରୁଛନ୍ତି ତାଙ୍କ ଡିରେକ୍ସନରେ ପାର୍ଟି କାମ କରେ। ଆଜି ସେଟା ଯାହା ଡିରେକ୍ସନ ସେଟା କାମ କରୁଛୁ।
ପୂର୍ବରୁ ଭରସା କରିଥିଲେ, ଭରସା କରିପାରୁନାହାନ୍ତି।
ସବୁ ଯେତେବେଳେ ସେ ଯାହା ଡିରେକ୍ସନ ଦିଅନ୍ତି ପାର୍ଟି ସେଟା କାମ କରନ୍ତି। ଭରସା ନ ଭରସା ସେକେଣ୍ଡାରୀ କଥା। କଥା ହଉଛି ତାଙ୍କ ଡିରେକ୍ସନରେ କାମ ହୁଏ। ଏଭ୍ରିଥିଙ୍ଗ his direction. ସେ ତାଙ୍କ ଡିରେକ୍ସନ ହିଁ କାମ ହଉଛି।
ଏଇଟା ହଉଛି ଦଳର ଇଣ୍ଟରନାଲ ମ୍ୟାଟର। କିଏ ରହିବ ନ ରହିବ ଦଳର ସୁପ୍ରିମୋ ମାନନୀୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ତ ଦଳର ଯୋଉ ନିଷ୍ପତ୍ତି ସେଟା ଆମ ପାଇଁ ନିଷ୍ପତ୍ତି। ତ କିଏ ରହିବ ନ ରହିବ ସେଟା
ପାଣ୍ଡିଆନ କାଲିଠୁ ଦିଲ୍ଲୀ ପଳେଇଲେଣି, ଆପଣଙ୍କ ପାଖରେ ଖବର ଅଛି?
ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ସଠିକ ଖବର ଥିବ ଜାଣିଥିବେ, ମୋ ପାଖରେ ସେମିତି ସଠିକ ଖବର ନାହିଁ। ବାର ବାର କହୁଛି, ଦଳ ଡିସାଇଡ କରିବ କିଏ ଦଳର ଭଲ କିଏ ଚାହେଁ, ଦଳର ଭଲ କିଏ କରିବ। ତ ଦଳ ଯାହା ଚିନ୍ତା କରୁଛି ଦଳର ଭଲ ପାଇଁ ଚିନ୍ତା କରୁଛି। କଣ ହେଇଛି ତା ପାଇଁ କମିଟି ମଧ୍ୟ ଗଠନ କରାଯାଉଛି, କୋଉଠି ଆମେ କମବ୍ୟାକ୍ କରିବୁ, କୋଉଠି ଆମେ ଭୁଲ ତା ଷ୍ଟ୍ରାଟେଜି ପାଇଁ ଦଳ ମଧ୍ୟ ଗୋଟେ କମିଟି ଫର୍ମ କମିଟି ମଧ୍ୟ ଖୋଜିବ କଣ ଭୁଲ ହେଇଛି।
କମିଟି ଖୋଜିବ କାହା ପାଇଁ ଦାୟୀ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସରି, ମାନ୍ୟବର ନବୀନ ବାବୁଙ୍କ ଉପସ୍ଥିତି ଆମର ଏକମାତ୍ର କାମ୍ୟ। ଆଉ ଅନ୍ୟ କାହା ଉପସ୍ଥିତି ରୁହନ୍ତୁ ନ ରୁହନ୍ତୁ ସେ ବଡ କଥା ନୁହେଁ।
ତାଙ୍କ ଉପସ୍ଥିତ ଆପଣ ରହୁଥିଲେ ନା ପୂର୍ବରୁ?
ଆମେ ବି ଏପର୍ଯ୍ୟନ୍ତ ବି ତ ଅଛୁ, ଆମେ ତ ମନା କରୁନୁ। ନବୀନ ବାବୁ କାହାକୁ ରଖିବେ, କାହା ପାଖ କିଏ ରହିବ, ଆପଣମାନଙ୍କ ଧାରଣା ଥିଲା ସବୁବେଳେ ଯେ ପାଣ୍ଡିଆନ ବାବୁ ଛଡା ସେ କିଛି କରିପାରନ୍ତି ନାହିଁ। କିନ୍ତୁ ଏବେ ଆପଣଙ୍କ ବିଶ୍ୱାସ ଆସିଲା ଯେ ପାଣ୍ଡିଆନ ବାବୁ ନ ରହିଲେ ମଧ୍ୟ ସେ କାମ କରିବେ। ସେ ବି ତାଙ୍କ ବିଶ୍ୱାସ ଥିଲା, କିନ୍ତୁ ଅନେକ ସମୟରେ ମଧ୍ୟ ସେ ଆପଣ କେବଳ ସାମ୍ବାଦିକ ବନ୍ଧୁମାନେ ସେ ବିଶ୍ୱାସଟା ରଖିନଥିଲେ।
ଆପଣ।